ଓଡ଼ିଶା ମାନଚିତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲା ମଧୁର ମାଛ ଚାଷରେ ଆବଶ୍ୟକତା ଠାରୁ ଅନେକ ଦୂରରେ ଥିଲାବେଳେ ଏଥିରେ ସୁଧାର ଆଣିବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନର ଜିଲ୍ଲା ମତ୍ସ୍ୟ ଅଧିକାରୀ ମମତା ମହାପାତ୍ର। ଏହି ଜିଲ୍ଲାର ମଧୁର ମାଛ ଚାଷରେ ବାର୍ଷିକ 10ରୁ 15 ହେକ୍ଟର ବୃଦ୍ଧିକୁ ଗତବର୍ଷ 60 ହେକ୍ଟରରେ ପହଞ୍ଚି ଚଳିତ ବର୍ଷ ଏହି ସଂଖ୍ୟାକୁ 150 ହେକ୍ଟର ପର୍ଯ୍ୟନ୍ତ ନେବା ପାଇଁ ଉଦ୍ୟମ ଚଳାଇଥିବା ସେ କହିଛନ୍ତି।
ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ମୁଁ ମମତା ମହାପାତ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ, କେନ୍ଦ୍ରାପଡ଼ା।
ମ୍ୟାଡ଼ାମ୍, କହିବେ, ଆଜି ଆପଣ ଆମେ ଦେଖିଲୁ ଯେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଆପଣ ଗର୍ଦ୍ଦପୁର ବ୍ଲକର ପଦ୍ମପୁର ପଞ୍ଚାୟତ ମହମୁଦା ଭାଟପଡ଼ା ଗାଁରେ ଗୋଟେ ବାୟୋଫ୍ଲକ୍ ଫିସ୍ ଟ୍ୟାଙ୍କ ଗୋଟେ ହେଇଛି, ଗୋଟେ ପ୍ଲାଣ୍ଟ ହେଇଛି, ସେଥିରେ ଆପଣ ଯୋଗ ଦେଇଛନ୍ତି ଏବଂ ଆମେ ଆପଣଙ୍କୁ ଦେଖିଲୁ ଯେ ଆପଣ ଏଠି ଫିତା କାଟି ଉନ୍ମୋଚନ ମଧ୍ୟ କଲେ। ଇଏ ଏଥିରେ କେତେ ଉପାଦେୟତା ଅଛି? ଯିଏ ଏ ପ୍ଲାଣ୍ଟଟି କରିଛନ୍ତି ସେ କେତେ ଲାଭବାନ ହେବେ? ଏଇଟା ତ ଇନପୁଟ୍ ସମୟ, ଇନପୁଟ୍ ସମୟରେ ଆପଣ ଆସି ଇନାଗୁରେଟ୍ କଲେ, କିନ୍ତୁ ଏଥିରେ କେତେ ଦୂର ଲାଭବାନ ହେବେ ସେ ବାବଦରେ କହିବେ ଏବଂ କ'ଣ କ'ଣ ଏଥିରେ ଫ୍ୟାସିଲିଟି ଅଛି, ଅନ୍ୟମାନଙ୍କୁ କ'ଣ ଆପଣ ପ୍ରେରଣା ଦେବେ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ ବର୍ତ୍ତମାନ ଆମର କୋଭିଡ଼ 19 ପ୍ୟାକେଜରେ ସରକାର, ରାଜ୍ୟ ସରକାରଙ୍କର ଗୋଟେ ଯୋଜନା ଏବଂ ଏହି ଯୋଜନାରେ ଆମେ ପ୍ରତ୍ୟେକ ଚାଷୀ ବା ବେନିଫିସିଆରୀଙ୍କୁ ଆମେ 2ରୁ 6ଟି ଟାଙ୍କି ପର୍ଯ୍ୟନ୍ତ ସହାୟତା ଦେଇଥାଉ। କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଇଚ୍ଛୁକ ଚାଷୀ ଅଛନ୍ତି, ତେଣୁ ପ୍ରାୟ ପାଖାପାଖି 1000 ଟାଙ୍କି ପାଇଁ ଯେତେବେଳେ ଆପ୍ଲିକେସନ୍ ଥିଲା, ଆମକୁ ମାତ୍ର 60 ଟାର୍ଗେଟ୍ ଥିଲା ଏବଂ ଆମେ ସେଥିପାଇଁ ପ୍ରଥମ ଥର ପାଇଁ 30 ଜଣ ଚାଷୀଙ୍କୁ ସମସ୍ତଙ୍କୁ ଦୁଇ ଦୁଇଟି ଟାଙ୍କିର ସହାୟତା, ଗଭର୍ଣ୍ଣମେଣ୍ଟ ସହାୟତା ଦେଇକି ଆରମ୍ଭ କରିଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଅଭୟ ମହାରାଜ ବାବୁ ଏଇଠି ଅଛନ୍ତି, ଗରଦପୁର ବ୍ଲକରେ ଆପଣଙ୍କର ଗୋଟେ ଇନାଗୁରେଟ୍ ଗୋଟେ ବାୟୋଫ୍ଲକ୍ ୟୁନିଟ୍ ପ୍ରତିଷ୍ଠା କରିଛନ୍ତି। ସେଥିରେ ସେ ଚାରି ଗୋଟି ଟାଙ୍କି କରିଛନ୍ତି। ପ୍ରତି ଟାଙ୍କିର କ୍ୟାପାସିଟି ହେଉଛି ପାଖାପାଖି 15,000ରୁ 20,000 ଲିଟର କ୍ୟାପାସିଟି। ଆମର ସରକାରୀ ଯୋଜନା ହିସାବରେ ଗୋଟେ 15,000 ଲିଟର କ୍ୟାପାସିଟି ବା 12,500, ମିନିମମ୍ 12,500 ଲିଟର କ୍ୟାପାସିଟିରେ ଆମେ 400ରୁ 500 କେଜି ମାଛ ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛୁ। ତେଣୁ ଯେତେବେଳେ 400ରୁ 500 କେଜି ମାଛ ଉତ୍ପାଦନ କରିପାରିବୁ, ସେଥିରେ ଖର୍ଚ୍ଚ ପ୍ରାୟ ଆମର ଯେଉଁ ଆନୁମାନିକ ଯେଉଁ ଇନପୁଟ୍ କଷ୍ଟ ଯେଉଁଟାକୁ ଆମେ କହୁଛୁ, ଗୋଟେ ଟାଙ୍କିରେ ପାଖାପାଖି 30,000 ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ଯେତେବେଳେ ଇନକମ୍ ମାନେ ଆମର ସେଥିରୁ ଯାହା ବାହାରିବ, 500 କେଜି ମାଛ ବାହାରିବ, 100 ଟଙ୍କା ହିସାବରେ ହେଲେ ପାଖାପାଖି 50,000ରୁ ନିହାତି ରୂପେ 70,000 ଭିତରେ ଆପଣଙ୍କର ଆମଦାନୀ ହେବ ବା ପ୍ରାୟ ସେ ପାଖାପାଖି 70ରୁ 80% ଲାଭରେ ସେ ନିଶ୍ଚିନ୍ତ ରୂପେ ସେଥିରୁ ଇନକମ୍ କରିପାରିବେ।
ମ୍ୟାଡ଼ାମ୍, ଏଇଟା ଆପଣ ଯୋଉ କହୁଛନ୍ତି ଗୋଟେ ଇୟରଲି ପର ଆନମ୍ ନା ଗୋଟେ ବ୍ୟାଚ୍ର?
କ୍ରପ୍ରେ, ମାନେ 4ରୁ 5 ମାସ ଭିତରେ ସେ ସେଇଟାକୁ ଇନକମ୍ କରିବେ। ତେଣୁ ଏଇଟା ନିଶ୍ଚିତ ରୂପେ ଗୋଟେ ଲାଭଦାୟକ ଇଏ। ତାପରେ ଜିନିଷ, ତାପରେ କଥା ହେଉଛି ଯେ ଗୋଟେ ଅତି ଛୋଟ ଜାଗାରେ ବା ଅତି ଛୋଟ ସ୍ଥାନରେ ଆମେ ବାୟୋଫ୍ଲକ୍ ଟାଙ୍କି କରିକି, ଯେଉଁଠି ଯାହାର ଅଧିକ ଜାଗା ନାହିଁ, 5 ଗୁଣ୍ଠ ଜାଗା, 2 ଗୁଣ୍ଠ ଜାଗାରେ ମଧ୍ୟ ଆମେ ସେଇ ଟାଙ୍କି ସ୍ଥାପନ କରି ମାଛ ଚାଷ କରିପାରିବା। ଏଇଟା ବହୁତ ସେଫ୍ ମଧ୍ୟ। ଘର ପଛରେ, ଘର ବାଡ଼ି ଅଗଣାରେ ଆମେ ଟାଙ୍କି ଇନଷ୍ଟଲ୍ କରିକି ଆମେ ସେଥିରେ ଚାଷ କରିପାରିବା ଏବଂ ଘରରେ ଯେଉଁ ସ୍ତ୍ରୀ ଲୋକମାନେ ରହିଥିବେ ବା ଘରେ ଯେଉଁମାନେ ଆମର ବର୍ତ୍ତମାନ କୋଭିଡ଼ 19ରେ ବହୁତ ଲୋକ ଆସି ଘରେ ରହିଛନ୍ତି, ଚାକିରି ବାହାରକୁ ଯାଇପାରୁନାହାନ୍ତି, ସେଇମାନେ ମଧ୍ୟ ନିଶ୍ଚିତ ରୂପେ ଏଥିରେ ଅନେକ ଲାଭବାନ ହେବେ। ଆଉ ଯେଉଁମାନେ ମାନେ ପାଠ ପଢ଼ିବା ଯୁବକ, ଯେଉଁମାନେ ଏଜୁକେଟେଡ୍ ଅନଏମ୍ପ୍ଲଏଡ୍ ଅଛନ୍ତି, ତାଙ୍କ ପାଇଁ ଏହା ନିଶ୍ଚିତ ରୂପେ ଅନେକ ସାହାଯ୍ୟ କରିବ ଆମର ଯୁବପିଢ଼ିଙ୍କୁ।
ମ୍ୟାଡ଼ାମ୍, ଆପଣଙ୍କର ଏଇ ଯୋଉ ବାୟୋଫ୍ଲକ୍ ପ୍ଲାଣ୍ଟରେ ଆପଣ କେତେ ପ୍ରକାରର ମାଛ ଚାଷ କରିବାର ସୁବିଧା ସୁଯୋଗ ଅଛି? ଆମର ଏ ଆଟମୋସ୍ଫିୟର, ଆମ ଜଳବାୟୁ ନେଇକରି କରି ଚୁଙ୍ଗୁଡ଼ି ଚାଷ କରିହେବ କି ନାହିଁ? କୋଉ କୋଉ ମାଛ କରିହେଉଛି?
ଦେଖନ୍ତୁ, ବାୟୋଫ୍ଲକ୍ ଟାଙ୍କିରେ ଆପଣଙ୍କର ପ୍ରାୟତଃ ସବୁ ମାଛ ଚାଷ କରିହେବ, ଯେଉଁମାନଙ୍କୁ 3ରୁ 4 ମାସ ମଧ୍ୟରେ ଆମେ ପ୍ରାୟ ପାଖାପାଖି 500ରୁ 600 ଗ୍ରାମ ପର୍ଯ୍ୟନ୍ତ ସେମାନଙ୍କର ଗ୍ରୋଥ୍ ବଢ଼ିଥାଏ। ତେଣୁ ଆମର ଯେଉଁ ରୋହି, ଭାକୁର, ମିରିକାଳିକୁ ମଧ୍ୟ ଆମେ ଚାଷ କରିପାରିବା। କିନ୍ତୁ ସବୁଠୁ ରୋହି, ଭାକୁର, ମିରିକାଳି ଜାଗାରେ ଆମେ ଯଦି କଉ ମାଛ, ଗିଫ୍ଟ ଟିଲାପିଆ, ପଙ୍ଗାସ ବା ଜଳଙ୍ଗ ମାଛ, ଜାଭା ପୁଣ୍ଟି ଯେଉଁଟା ରହୁଛି ମାନେ ସେଇଟା ମାଇନର କାର୍ପ ଗୋଟେ, ଏଇସବୁ ମାଛ ଆମର ଅନେକ ଲାଭ ଦେଇଥାଏ।
ମ୍ୟାଡ଼ାମ,
ଚିଙ୍ଗୁଡ଼ି ଚାଷ ମଧ୍ୟ ଏଥିରେ କରିହେବ, କାରଣ ଏଥିରେ ଆମେ ଯେଉଁ ଲୁଣ ବ୍ୟବହାର କରୁ ସେଟା ଏନଭାୟରମେଣ୍ଟକୁ କୌଣସି ଅସୁବିଧା କରିବନି ଏବଂ ଯଦି ଆମେ 15 ପିପିଟିର ସାଲିନିଟି ମେଣ୍ଟେନ୍ କରିପାରିବା, ଏଥିରେ ଚିଙ୍ଗୁଡ଼ି ଚାଷ ମଧ୍ୟ ହେଇପାରିବ।
ଆପଣଙ୍କ ଜିଲ୍ଲାରେ, ଆମ ଜିଲ୍ଲାର ମୁଖ୍ୟତଃ ଗର୍ଦ୍ଦପୁର ବ୍ଲକ ଆଉ ମାର୍ଶାଇ ବ୍ଲକରେ କୋଉଠି ଚୁଙ୍ଗୁଡ଼ି ଚାଷ ପ୍ଲାଣ୍ଟ ହେଇଛି ଆପଣଙ୍କର?
ନାଇଁ, ଚିଙ୍ଗୁଡ଼ି ଚାଷ ଏପର୍ଯ୍ୟନ୍ତ ହେଇନି, କାରଣ ଲୋକମାନେ ବହୁତ ମାଛ, ମଧୁର ମାଛ ପାଇଁ ଆମର ଓଡ଼ିଶାରେ ବହୁତ ଅଧିକ ଡିମାଣ୍ଡ ଅଛି। ତେଣୁ ସମସ୍ତେ ପ୍ରାୟ ମଧୁର ମାଛ ଚାଷ କରିଛନ୍ତି। ଚିଙ୍ଗୁଡ଼ି ଯେତେବେଳେ ଚାଷ କରାଯାଏ, ସେଟା ଏକ୍ସପୋର୍ଟ ପାଇଁ ପାଖାପାଖି ହେଇଥାଏ, ମାନେ ବ୍ୟବହାର ହେଇଥାଏ। ତେଣୁ ଏକ୍ସପୋର୍ଟ ଓରିଏଣ୍ଟେଡ୍ ସେଇଭଳିଆ ଯେତେବେଳେ ବଡ଼ ଫାର୍ମର ଆସିବେ, ନିଶ୍ଚିନ୍ତ ରୂପେ ସେ ଆଗାମୀ ଦିନରେ ବ୍ରାକିସ୍ ୱାଟର ସେକ୍ଟରରେ ଏଇଟାକୁ ନିଶ୍ଚିନ୍ତ ରୂପେ ଦିଆଯିବ ଏବଂ ଏଇଟା ଅଧିକ ଲାଭଦାୟକ ହେଇପାରିବ।
ମ୍ୟାଡ଼ାମ, ଜିଲ୍ଲାରେ ଆପଣ ଆସି ଯେବେଠୁ ଜଏନ୍ କରିଛନ୍ତି, ଦେଖିଥିବେ ଜିଲ୍ଲାରେ ଆପଣଙ୍କର ମାଛର ଡିମାଣ୍ଡ କେତେ ଥିଲା ଜିଲ୍ଲା ସ୍ତରରେ, ବର୍ତ୍ତମାନ କେତେ ଆମେ ସେଠକୁ ମାନେ ତା ଭିତରେ ଆମେ ଆଗେଇ ପାରିଛେ ବା ଆନ୍ଧ୍ର ଉପରେ ଏତେ ନିର୍ଭର କରୁନେ, କେତେ ଏମିତି କିଛି କମୁଛି ନା ସେ ସଂଖ୍ୟା ବଢୁଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଜିଲ୍ଲାରେ ମାଛର ଆବଶ୍ୟକତା ପାଖାପାଖି ଆମର ପ୍ରଡକ୍ସନ୍ ଥିଲା ଜିଲ୍ଲାରେ 2019 ମସିହାର ଡାଟା କହିଲେ ସେଟା ପାଖାପାଖି ମଧୁର ମାଛର ଥିଲା 15,000 ଟନ୍ ମାଛ। ତେଣୁ ବର୍ତ୍ତମାନ ଯେହେତୁ କୋଭିଡ଼ 19ରେ ଆମର ଆନ୍ଧ୍ରାରୁ ମାଛ ଅନେକ ସଂଖ୍ୟାରେ କମିଗଲା, ଅନେକ ମାତ୍ରାରେ କମିଛି। ତେଣୁ କୋଭିଡ଼ 19 ସମୟ ଭିତରେ ଆମର ମାଛ ଚାଷୀ, କେନ୍ଦ୍ରାପଡ଼ା ଜିଲ୍ଲାର ମାଛ ଚାଷୀ ଅନେକ ଆଗକୁ ଆସିଛନ୍ତି ଏବଂ ବହୁତ ଅଧିକ ମହିଳାମାନେ ମଧ୍ୟ ଏଥିରେ ଚାଷ ଆରମ୍ଭ କରିଛନ୍ତି। ଅନେକ ଯୁବପିଢ଼ି ମାଛ ଚାଷ ଆରମ୍ଭ କରିଛନ୍ତି। ଯେତେବେଳେ ଆମର ବିଗତ ବର୍ଷରେ 15ରୁ 20 ହେକ୍ଟର ଗୋଟେ ବର୍ଷରେ ଡେଭଲପମେଣ୍ଟ ହେଉଥିଲା, 2019-20ରେ ପାଖାପାଖି 60 ହେକ୍ଟର ଡେଭଲପମେଣ୍ଟ ହେଇଛି। ଆଉ ଚଳିତ ବର୍ଷ ଆମ ଜିଲ୍ଲା ପାଇଁ 155 ହେକ୍ଟର ଟାର୍ଗେଟ ଦିଆଯାଇଛି ଏବଂ ସମସ୍ତ ବେନିଫିସିଆରୀ ବା ଆପ୍ଲିକାଣ୍ଟ ଆପ୍ଲାଏ କରିକି ଜିଲ୍ଲାପାଳଙ୍କ ପାଖରେ ସେଇଟା ଆପ୍ରୁଭ୍ ହେଇଛି। ତେଣୁ ପାଖାପାଖି ଆମେ ଆଶା କରୁଛୁ 155 ହେକ୍ଟର ଡେଭଲପମେଣ୍ଟ ହେଇପାରିବ। ତେଣୁ ଏହା ନିଶ୍ଚିନ୍ତ ରୂପେ ଗୋଟେ ପାଖାପାଖି 10 ଗୁଣା ଅଧିକ ଡେଭଲପମେଣ୍ଟ ଅଛି। ତେଣୁ ସେଇ ଅନୁସାରେ ମାଛ ଚାଷ ମଧ୍ୟ ବଢ଼ିବ ଆଗାମୀ ଦିନରେ। ଏଇ ଯେଉଁ ବାୟୋଫ୍ଲକ୍ ଟାଙ୍କି ମାଧ୍ୟମରେ ମଧ୍ୟ ଯାଆଁଳ ଉତ୍ପାଦନଟା ଆମର ରାଜ୍ୟ, ଆମ ଜିଲ୍ଲାରେ କୌଣସି ଯାଆଁଳ ଉତ୍ପାଦନ କେନ୍ଦ୍ର ମାତ୍ର ଗୋଟିଏ ଦୁଇଟା ଅଛି। ତେଣୁ ଯାଆଁଳ ଉତ୍ପାଦନ ପାଇଁ ମଧ୍ୟ ଲୋକମାନେ ଆଗଭର ହେବେ। ଏଇ ବାୟୋଫ୍ଲକ୍ ଟାଙ୍କି ସେଥିପାଇଁ ଅନେକ ସୁଯୋଗ ସୃଷ୍ଟି କରିଛି ଆଉ ବହୁତ ସହଜରେ ଲୋକମାନଙ୍କୁ ଭଲ ଯାଆଁଳ ମଧ୍ୟ ମିଳିପାରିବ ଏହି ମାଧ୍ୟମରେ।
ଧନ୍ୟବାଦ ମ୍ୟାଡ଼ାମ।
କୋଭିଡ଼ 19ର ପ୍ରଭାବରେ ସବୁଆଡ଼େ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ଏ ଦିଗରେ ସୁଧାର ଆଣିବାକୁ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଅଧିକାରିଣୀଙ୍କ ଚେଷ୍ଟାରେ ଗରଦପୁର ବ୍ଲକର ମହାମତା ଗ୍ରାମରେ ଅଭୟ ମହାରାଜଙ୍କ ବାଡ଼ି ଅଗଣାରେ ଗଢ଼ି ଉଠିଛି ଏକ ବାୟୋଫ୍ଲକ୍ ମାଛ ଚାଷ ୟୁନିଟ୍। ଏଥିରେ ସରକାର ଦୁଇଟି କୁଣ୍ଡ ମାଛ ଚାଷ ପାଇଁ ସମୁଦାୟ ଖର୍ଚ୍ଚ 1,50,000ରୁ 90,000 ଟଙ୍କା ସବସିଡି ବ୍ୟବସ୍ଥା କରିଥିବା ବେଳେ ଏଠାରେ ଚାରୋଟି କୁଣ୍ଡରେ କଉ ମାଛ ଚାଷ ଦେଖିବାକୁ ମିଳିଥିଲା।
ପରିଚୟ ଦେବେ।
ମୁଁ ଅଭୟ କୁମାର ମହାରାଜ, ଗଦପୁର ବ୍ଲକର ପଦ୍ମପୁର ଗ୍ରାମ ପଞ୍ଚାୟତର ମହବୁଦା ଭାଟପଡ଼ା ଗାଁର ଜଣେ ବାୟୋଫ୍ଲକ୍ ଚାଷୀ।
ଅଭିବାବୁ, କହିବେ, ଆପଣ ଯେଉଁ ବାୟୋଫ୍ଲକ୍ ପ୍ଲାଣ୍ଟ କରିଛନ୍ତି, ଏଥିରେ ଆପଣ କେମିତି କ'ଣ ଯୋଗାଯୋଗ କଲେ, କେମିତି ପାଇଲେ? ଏଇଟା କୋଭିଡ଼ 19 ପ୍ୟାକେଜ ଭିତରେ ଆମେ ଦେଖୁଛୁ ଆପଣଙ୍କର ବ୍ୟାନରରେ ଲେଖା ହେଇଛି। ତେବେ ଏଥିରେ 90,000 ସବସିଡ଼ି ମଧ୍ୟ ଲେଖା ହେଇଛି। କେମିତି ସବସିଡ଼ି କେମିତି ପାଇବେ, କ'ଣ କରିବେ, କେମିତି କେଉଁ କେଉଁ ଉପାୟ ଅବଲମ୍ବନ କଲେ ଏବଂ ଏଥିରେ ଆପଣ ଲାଭବାନ ହେବେ ବୋଲି ଜାଣିଲେ କେମିତି ବା ଏ ଆଶା ରଖିଛନ୍ତି ଆପଣ, କେମିତି କ'ଣ କଲେ ସବୁ?
ଦେଖନ୍ତୁ, କୋଭିଡ଼ 19 ବର୍ତ୍ତମାନ ସମସ୍ତ ଯୁବକମାନଙ୍କୁ ଆର୍ଥିକ ଦିଗରେ ବହୁତ ପଛେଇ ଦେଇଛି। ସେମାନେ କିଛି କରିପାରୁନାହାନ୍ତି, ରୋଜଗାରକ୍ଷମ ହେଇପାରୁନାହାନ୍ତି। ମୋ ସାନ ଭାଇ, ଆମ ଯୌଥ ପରିବାରର ବ୍ୟକ୍ତି, ମୋ ସାନ ଭାଇ ଜଣେ ଅଛି। ତେଣୁ ବର୍ତ୍ତମାନ ଆମେ ସୀମିତ ରୋଜଗାରକ୍ଷମ ପରିବାର ଭିତରେ ଚଳିବା ପାଇଁ କଷ୍ଟ ହେଉଥିଲା। ଆମେ ୟୁଟ୍ୟୁବ୍ ମାଧ୍ୟମରେ, ବିଶେଷ କରି ମୁଁ ଧନ୍ୟବାଦ ଦେବି ମମତା ମ୍ୟାଡ଼ାମ୍, ଯିଏ ଡିଏଫ୍ଓ ଅଛନ୍ତି, ପଣ୍ଡା ବାବୁ, ରବାବୁ ଅଛନ୍ତି ଗର୍ଦ ବ୍ଲକ ଅଛି, ସେ ଆମକୁ ମଧ୍ୟ ଟେକ୍ନିକାଲ ସପୋର୍ଟ ଦେଇଥିଲେ ଏବଂ କହିଥିଲେ, ଆପଣ ଦେଖନ୍ତୁ, ଏଇଠି ଚାଷ କରନ୍ତୁ, କମ୍ ସମୟ ଭିତରେ ଆପଣ ଭଲ ଦୁଇ ପଇସା ଆମଦାନୀ କରିପାରିବେ। ସେଥିପାଇଁ ଆମେ ଅନଲାଇନ୍ ଆପ୍ଲାଏ କରିଥିଲୁ। ବର୍ତ୍ତମାନ ଯୋଡ଼େ ଟାଙ୍କି ପାଇଁ ସବସିଡ଼ି ରିଲିଜ୍ କରିବେ ମ୍ୟାଡ଼ାମ୍ କହିଛନ୍ତି 90,000 ଟଙ୍କା। ଆଉ ଦୁଇ ଟାଙ୍କି ପାଇଁ ପଛରେ ସେମାନେ ସହାୟତା ଦେବେ ଏବଂ ଖୁବ୍ କମ୍ ସମୟ ଭିତରେ ଯାହା ଆମେ ଅନୁଭବ କରୁଛୁ, ଦେଖୁଛୁ ଯେ ଭଲ ରୋଜଗାର ହେଇପାରିବ ବୋଲିକି ଆଶା ବାନ୍ଧିଛୁ।
ଏବେ ସୁଦ୍ଧା ଆପଣ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି ଏଥିରେ?
ବର୍ତ୍ତମାନ ସୁଦ୍ଧା ଆମେ ଚାରିଟି ଟାଙ୍କି ପାଇଁ 2 ଲକ୍ଷ ଟଙ୍କା ଇନଭେଷ୍ଟ କରିସାରିଲୁଣୁ, କିନ୍ତୁ ଦୁଇଟି ଟାଙ୍କି ପାଇଁ ସେ ସବସିଡ଼ି ବର୍ତ୍ତମାନ 90,000 ଟଙ୍କା ଦେବେ।
ଅଭିବାବୁ, କହିବେ, ୟା ଦ୍ୱାରା ଆପଣ ଲାଭବାନ ହେବେ ବୋଲି କେତେ ଦୂର ଆଶା ରଖିଛନ୍ତି ଏବଂ ଆପଣ ବର୍ତ୍ତମାନ ସୁଦ୍ଧା ଯେତେ କେତେ ଦିନ ହେଲା ଚାଷ କଲେଣି, ଏଥିରେ ଆପଣ କିଏ କିଏ ସହାୟତା କରୁଛନ୍ତି? ଇନପୁଟ ସମୟରେ ଟେକ୍ନିକାଲ ସହାୟତା କିଏ କରୁଛନ୍ତି, କେମିତି କ'ଣ ଚାଲିଛି?
ହଁ, ଆମେ ବର୍ତ୍ତମାନ ତ ଏବେ ଆରମ୍ଭ କରିଛୁ। ମାଛ ବର୍ତ୍ତମାନ 7-8 ମାସ ଛାଡ଼ିଛୁ, କିନ୍ତୁ ଟେକ୍ନିକାଲ ସପୋର୍ଟ ସମସ୍ତେ ଦେଉଛନ୍ତି, ଡିଏଫ୍ଓ ମ୍ୟାଡ଼ାମ୍ ଦେଉଛନ୍ତି, ବ୍ଲକ ପ୍ରଶାସନ ଦେଉଛି। ଆଉ ବିଶେଷ କରି ସାନ ଭାଇ ମଧ୍ୟ ଆଥିରେ ଇନଭଲ୍ଭ ଅଛି। ସିଏ ମଧ୍ୟ ଯାଇ ଟ୍ରେନିଂ ନେଲାଣି, ସବୁ ଇଫାରେ ଟ୍ରେନିଂ ସରିଲାଣି। ଆଉ ଗତକାଲି ମଧ୍ୟ ଗୋଟେ ଟ୍ରେନିଂ ହେଇଥିଲା ଆମର କୃଷି ବିଜ୍ଞାନ କେନ୍ଦ୍ର କେନ୍ଦ୍ରାପଡ଼ାରେ, ସେଠି ମଧ୍ୟ ଟ୍ରେନିଂ ନେଇ ଆସିଛନ୍ତି। ଆଉ ମଧ୍ୟ ଆମେ ଏଠୁ ବ୍ରହ୍ମପୁରରୁ ଜଣେ ଟେକ୍ନିକାଲ ସପୋର୍ଟ ଆମକୁ ଯିଏ ସପୋର୍ଟ ଦେଉଛନ୍ତି ଟାଙ୍କି ପାଇଁ, ସେ ଆସୁଛନ୍ତି, ସେ ଟେକ୍ନିକାଲ ସପୋର୍ଟ ଦେଉଛନ୍ତି।
ଏହି କ୍ଷୁଦ୍ର ପ୍ରକଳ୍ପଟିରେ ଗରଦପୁର ବ୍ଲକର ଜୁନିୟର ଫିସାରୀ ଟେକ୍ନିକାଲ ଆସିଷ୍ଟାଣ୍ଟ ଶ୍ରୀଯୁକ୍ତ ଶଙ୍କର୍ଷଣ ପଣ୍ଡା ପ୍ରତ୍ୟେକ ସ୍ତରରେ ଆବଶ୍ୟକୀୟ ସହଯୋଗ କରିଥିବା ନିଜେ ହିତାଧିକାରୀ କହିଛନ୍ତି। ଦେଖିବାକୁ ଅପେକ୍ଷା ଏହି ଚାଷକୁ ଭବିଷ୍ୟତରେ ବୃତ୍ତି ଭାବରେ କେତେଦୂର ଗ୍ରହଣ କରାଯାଉଛି। ଗରଦପୁର ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।